କଷ୍ଟ ଉପାର୍ଜିତ ଧାନ ବିକିଲେ ଦୁଇ ପଇସା ମିଳିଲେ ଘର ଖର୍ଚ୍ଚ ଆଉ ଋଣ ପରିଶୋଧ ପରେ ଚାଷୀ ପାଖରେ କିଛି ରହୁନଥିବା ବେଳେ ବର୍ତ୍ତମାନ ଚୋରଙ୍କ ଆଖି ଚାଷୀର ଖଳାରେ ଥିବା ଅମଳ କରିଥିବା ଧାନ ଉପରେ। ଚୋରି କରି ନେଇଯାଉଥିବା ବେଳେ ଚାଷୀଙ୍କ ହାବୁଡ଼ରେ ପଡ଼ିଛନ୍ତି ଚୋର। ଗାଉରଟିକରା ଗ୍ରାମରେ ଚାଷୀ ଚୋରଙ୍କୁ ଧରି ଗାଡ଼ି ସହିତ 9 ଜଣଙ୍କୁ ଅତାବିରା ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଆପଣ ପରିଚୟ ଦେଲେ।
ମୋ ନାଁ ଲକ୍ଷ୍ମଣ କୁମାର ପାଣ୍ଡେ, ଗୌରଟିକରା ଗୋଟେ ଚାଷୀ।
ଥାନାନୁ ଆପଣ ତ ଆସିଛନ୍ ଆଜି। ଥାନା ବାଲାକୁ ମୁଇଁ ପଚାରିଲି ଯେ 207 ବସ୍ତା ବୋଲୁଥିଲେ, ଆପଣ ଗାଁନୁ 140 ବସ୍ତା ବୋଲୁଛନ୍ ବୋଲେ କେନ୍ତେ ମାନେ ଆଗରୁ କାଣା ଚୋରି ହେଇଥିଲା କି କାଣା, ସେ ବିଷୟରେ ଟିକେ ପତାଲେ।
ହଁ, 2 ଦିନ ଆଗରୁ ଗୋଟେ ଜାଗାରେ ଚୋରି ହେଇଥିଲା, 120 ପ୍ୟାକେଟ୍ ଅନୁମାନିକ।
ସେତେବେଳେ ଆପଣ ଥାନାକେ ନାଇଁ ଦେଖାଇ?
ନାଇଁ ଦେଇ, ଆଉ ଗାଁରେ ଡ୍ୟୁଟି କରି କରି ଯୋଗାଯୋଗି ଚାଲିଥିଲା।
ଚୋରମାନଙ୍କୁ ଧରବାର୍ ଲାଗି ଆପଣମାନେ ଥାନାରେ ରିପୋର୍ଟ ନାଇଁ କରିଥିଲେ ଧରବାର୍ ଲାଗି?
ରିପୋର୍ଟ ଦେଇଦେଲା ପରେ ସତର୍କ ହେଇକରି ସବୁଥର ଆର ନାଇଁ ଆସନ୍ ସେମାନେ ବୋଲିକରି ସେଟା ଅଟକି କରି ଗାଁରେ ଯୋଗାଯୋଗି ଚାଲିଥିଲା। ତାରପରେ ଭାଗ୍ୟବଶତ ଠିକ୍ ଧରା ପଡ଼ିଲେ।
ଆପଣ ଗୋଟେ ପରିଚୟ ଦେଲେ।
ମୋ ନାଁ ଅନନ୍ତ ରାମ ଜାଲ, ମୋ ଗାଁ ନାଁ ହେଲା ଗୋଟି।
ଗୌରଟିକରା।
ହଁ, ଗୋଟି।
କାଣା ଆଜି ଆପଣ ଚାଷୀ ହନ୍, କାଣା ଆଜି ଥାନାନୁ ଆପଣ ଗୋଟେ ଏଫଆଇଆର ଦେଇଛନ୍, କାଣା କାଣା ହେଲା?
ମୋର ଧାନ ଚୋରି ହେଇଯାଇଛି ଆଜ ଗଲା ରାତି। ମୁଁ ହେଥିର୍ଲାଗି ତାମାନେ କାଲି ରାତି ଆଡ଼େ ଜଗିଥିଲି 12 ବଜେ ଯାଏ। 12 ବଜେ ଘରକେ ଗଲି ବେଲେ ଆରୁ ପଛେ ଫେରି 1-2 ବଜେ ଆସିଲି ବେଲେ ଧାନ ନାଇଁନ ବେଲେ ସେ ଧାନଟା ଚୋରି ହେଇଗଲା ବୋଲିକିରି ଆମକୁ ସବୁକୁ ଟିକେ ଡାକିଲେ, ଆମର ପିଲାମାନେ ଡାକିକରି ହେଟା ଖୁଜତେଲ କଲୁ ବେଲେ ସେଟା ଆର୍ ଜଣଙ୍କରଟା ଲୋଡ଼ କରୁଥିଲେ ଆର୍ ସେ ତାକୁ ଆମର।
ଆପଣଙ୍କର କେତେ ବସ୍ତା ଥିଲା ଆଜି?
ମୋରଟା 110 ପ୍ୟାକେଟ୍ ଥିଲା।
ତ 110 ପ୍ୟାକେଟ୍ରେ ସେ କାଁଥି ଲୋଡ଼ କରୁଥିଲେ, କେନ୍ ଗାଡ଼ି ଥି?
407, 700, 709।
କେତେ ଲୋକ ଥିଲେ?
9 ଲୋକ ଥିଲେ।
ଆପଣଙ୍କରଟା ଶହେ କେତେ ବସ୍ତା ବୋଇଲେ?
110।
110 ବସ୍ତା। ଆର୍ ବି କେନ୍ସି ଖଲାନ ଗୋଟେ ଲୋଡ଼ କରୁଥିଲେ?
ଆଉ ଗୋଟେ ଫେରି ଲୋଡ଼ କରୁଥିଲେ ଆର୍ ସେଟା ଆମେ ଦେଖିଲୁ ବୋଲେ ଗାଁ ଲୋକ ଫେରି ଜଣେଇ କରି ଫେରି ସମୟ ଏକେ ସାରି ସେ ତାକୁ ଧରିଲୁ।
ଆପଣ ପରିଚୟ ଦେଲେ।
ମୋ ନାଁ ଶାନ୍ତି କୁମାର ମିର୍ଦ୍ଧା, ଗୌରଟିକରା। ଇ ଅନନ୍ତ ବାବୁର ଧାନ ଲୋଡ଼ କରିକିରି ମାନେ ପଲେଇଛନ୍ ଆରୁ ତାର୍ ପାଖେ ମୋର୍ ଧାନ ଥିଲା ବେଲେ ଇ ବାବୁ ମୋର୍ ଲୋଡ଼ କରୁଥିଲା ବେଲେ, ମୋର୍ ଧାନ ଲୋଡ଼ କଲା ବେଲକେ ମାନେ ଫେର୍ ଦେଖି ହେଇଥିଲା ରାତି 1-1:30 ବଜେ ବୋଲଛେ। ଆମେ ନାଇଁ ଜାନି କିଛି। ଇ ଯେତେବେଲେ ଆସ୍ଲା ଦେଖଲା ଇ ଧାନ ଲୋଡ଼ କରୁଛନ୍, କେଚେର କେଚେର ହଉଛନ୍। ଫେର୍ ମତେ ଆମର୍ ନିକେ ନାଇଁ ଯେ ଗାଁକେ ଗଲା, ଘରକେ ଗଲା, ଫେର୍ ଡକାଡୁକି କଲା। 4-5 ଲୋକ ଗାଡ଼ି ଧରିକି ପଲେଇ ଗଲେ ବେଲେ ପିଛା କଲେ। ସେ ଯେନ୍ ଚାରି ଲୋକ ଯାଇଥିଲେ ପିଛା କଲେ, ସେନ ଧରିଲେ, ଗାଡ଼ିକେ ଦେଖିଲେ ଆର୍ ସେନ ରଖିଲେ, ଦେଖିଲେ ଆରୁ ତାପରେ ଆର୍ ଲୋକ ଫୋନ୍ କଲେ ବେଲେ ତାର ଘୁଡ଼େ ଗଲେ ବେଲେ ତାର ସେମାନଙ୍କୁ ଧରିକିରି ଅନା ହେଲା। ଗାଡ଼ି ଗଲେ ଧାନ ଆଣିକିରି ସେ ଯେନ୍ ଜାଗା ଲୋଡ଼ ହେଇছে ସେନ ଗାଡ଼ି ରଖା ହେଇଛି।
ସବୁ ମିଶିକି କେତେ ବସ୍ତା ଧାନ ହେବା?
ମୋଟା ହାରାହୁରି 30 ପ୍ୟାକେଟ୍ ଖଣ୍ଡେ ଅନୁମାନ କରୁଛୁ।
ଟୋଟାଲ କେତେ ବସ୍ତା ହେବା ଆପଣ ସବକରିଟା ନେଇକରି?
140।
140 ହେବା ଯଦି ଆମର 30 ଥିବା ବୋଲେ 57ଟା ଥିଲା ଆମରଟା। ଥିବା ନ ହୋଇ ଅଧା ନେଇଛନ୍, ଅଧା ପକେଇ ପୁଆ କରି ଯେତେ କେଚକେଚା କରିଦେଇଛନ୍।
ବୋଲେ କାଣା କଲେ, ଯେନ୍ ମାନେ ନେଇଥିଲେ ସେମାନେ ଧରଲେ ଆପଣମାନେ?
ହଁ, ସେଟାକୁ ଧରିକି ଆଣିକି ରଖିଲୁ ଗାଁନ। ଆର୍ ସକାଳ ପାଇଲେ ତାର ବିଚାର କରା, ତାଙ୍କର ଲୋକ ବାକ ଡକେଇ ବୋଇଲୁ, ଫୋନ୍ କର ବୋଇଲୁ, ଆସିବେ। କାଣା କରିବେ ଏଇଟା, କାଣଟା କରିବେ ବୋଲିକିରି କହିଲୁ ବୋଲେ ସେମାନେ ଆସିଛନ୍ ବୋଲେ ପୁଲିସ ଆଡ଼ୁ ଗଲେ, ଧରିକି ତାହାକୁ ସକାଳେ ଆଣିଛନ୍।
କେତେ ଲୋକ ଥିଲେ ଟୋଟାଲ?
ମାନେ 9ଟା ଅଛନ୍ ଆର୍ 3 ଲୋକ ପଲେଇ ଗଲେ ବୋଲଛନ୍।
3 ଲୋକ ପଲେଇ ଗଲେ।
ମାନେ 9ଟା ଅଛି, ଲୋଡ଼ିଂ କରିଛନ୍ ଯେ।
ଆମେ ତାକୁ ଆର୍ ନା ଦେଖ।
ଆଚ୍ଛା, କାଣା ଥାନାନୁ ଆପଣମାନେ ଫେର ଦେଇଛନ୍?
ହଁ, ଆମର ଧାନ ଚୋରି ହେଇଛେ ବୋଲେ ନାଇଁ ଦେଲେ କେନ୍ତା ହେବା ବୋଲିକିରି। ଯାଇଛୁ, ସେମାନଙ୍କୁ ଆଣିକିରି ଅଛନ୍ ବୋଲେ ଭିତରେ ଥାନା ଅଧିକା।
ଗତ ରାତି 12ଟା ପରେ ଅତି ଥଣ୍ଡା ପଡୁଥିବା ଯୋଗୁଁ ଚାଷୀ ଘରକୁ ଶୋଇବାକୁ ଯିବା ପରେ ତାର ଫାଇଦା ନେଇ ଚୋରି କରି ଗାଡ଼ିରେ ଧାନ ଧରି ପଳାଇ ଯାଉଥିବା ବେଳେ ଗାଁ ଚାଷୀମାନେ ପିଛା କରି ଧରିଥିଲେ। 12 ଜଣ ଚୋର ଥିଲାବେଳେ 9 ଜଣଙ୍କୁ ଧରିପାରିଥିଲେ ଗ୍ରାମବାସୀ। ବାକି 3 ଜଣ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।